କଷା ପରେ ଲୁଣ ସମାନ ପରିମାଣରେ ପଡ଼ୁଛି, ଯେତିକି ଦରକାର ଆଉ ଥରେ ଦିଆହେବ ପରେ। ଏବେ ଖାଲି ମସଲା ପାଇଁ ଲୁଣଟା ଦେଇ ଦିଆଗଲା। ଦେଖନ୍ତୁ କଲର୍ଟା କେମିତି ପୁରା, କଲର୍ଟା କେମିତି ଆସୁଛି ଦେଖ। ନା, କଲର୍ଟା ଦେଖ କେମିତି ପୁରା ଆସିଗଲା। ସେଇ ତେଜପତ୍ର ଆଜି କଞ୍ଚା ସବୁଜ ଦେଖାଉଥିଲା, ଦିଆ ହେଇଗଲା। ଦେଖ, ତା ପୁରା ଆସିଗଲା, ୟେଲୋ କଲର୍ ଆସିଯାଉଛି। ଚୁଲିରେ ପୁଣ୍ଟିଟା ରାନ୍ଧା ହେଲେ ଆଉ ଟିକେ ଟେଷ୍ଟ ଲାଗେ।
କାଠ ଚୁଲିରେ।
କାଠ ଚୁଲିରେ। ସାଡ଼େ ସିଟି ସିଟି ଉପରେ ସିଟି ମାରୁଛି, ସାଡ଼େ ପୁଣ୍ଟି ଯେ ସିଝଣିଆ ହେଉଛି। ସେଟା ପୁଣ୍ଟିଟା ପୁରା ସିଝିକି ଅଣା ହେବ ଫେର ଚୁଲିକୁ। ବହୁତ ପରିଶ୍ରମ। ଖାଲି ପୁଣ୍ଟି ଖାଇବାଟା ବାହାରିଯିବ ମଜା। ଆପଣମାନେ ବି ଦେଖୁଛନ୍, ଆପଣ ମଧ୍ୟ ଦେଖି ସାରିଲା ପରେ ଆଉ ପୁଣ୍ଟି ଆଣିକି ଖାଇତେ ବି ଖୋଜିବେନି, ଏତେ କଷ୍ଟ। ଆପଣମାନେ ଯେମିତି ନେଇକି ଖାଇପାରିବେନି, ମୁଁ ସେ ବ୍ୟବସ୍ଥା କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ ଛାଡ଼ୁଛି। ଆପଣମାନେ ଡରିଯିବେ ଆଉ କେବେ ବି ପୁଣ୍ଟି ଆଣିବେନି।